ଆଜି ଓଡ଼ିଶା ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିବେ। ନବୀନ ନିବାସରେ ରାତ୍ରିଯାପନ କରିବେ ବୋଲି ଚର୍ଚ୍ଚା ହେଉଛି। ଆସନ୍ତାକାଲି ସକାଳେ ସପରିବାର କୋଣାର୍କ ଏବଂ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ କେସିଆରଙ୍କ ଏଭଳି ଗସ୍ତ ପଛରେ ତୃତୀୟ ସାମୁଖ୍ୟ ସମୀକରଣର ଆଭାସ ରହିଥିବା ଚର୍ଚ୍ଚା ହେଉଛି। କାରଣ ବିଜେଡି ତଥା ନବୀନ ପଟ୍ଟନାୟକଙ୍କ ରାଜନୈତିକ ଆଭିମୁଖ୍ୟ ଅଣ ବିଜେପି ଏବଂ ଅଣ କଂଗ୍ରେସ ରହିଛି। ତେଣୁ ମୋଦି ସରକାର ବିରୋଧରେ ମହାଗଠବନ୍ଧନର ପ୍ରସ୍ତୁତି ଚାଲିଥିବା ବେଳେ ବିଜେଡି ଭଳି ଆଞ୍ଚଳିକ ଦଳ ସହ ମୂଲଚାଲ ପାଇଁ ଏହା ଏକ କସରତ ବୋଲି କୁହାଯାଉଛି। କିନ୍ତୁ ଗସ୍ତ ପଛରେ ରାଜନୈତିକ ପ୍ରସଙ୍ଗ କଥାକୁ ଖଣ୍ଡନ କରିଛି ବିଜେଡି। କଂଗ୍ରେସ ଏବଂ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ତାଙ୍କ ଗସ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଏବଂ ତାଙ୍କର ଯେଉଁ ମିଟିଂ ରହିଛି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ତା ମଧ୍ୟ ଏକ କର୍ଟସି ଭିଜିଟ୍ ବୋଲି କହିପାରିବ, ଏକ ସୌଜନ୍ୟମୂଳକ ସାକ୍ଷାତକାର ଏବଂ ଏଥିରେ କୌଣସି ରାଜନୈତିକ ଆଲୋଚନା କିମ୍ବା ବିଶ୍ଳେଷଣ ହେବାର ନାହିଁ।
ଏମିତି ବହୁତ ଆଲୋଚନା ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। କାହା ସାଙ୍ଗରେ ମେଣ୍ଟ ହେବ, କାହା ସାଙ୍ଗରେ ହେବନି, ସେ ବିଷୟରେ ମୁଁ କୌଣସି ବର୍ତ୍ତମାନ ମନ୍ତବ୍ୟ ଦେବି।
ରାଜନୀତିରେ ଇଏ କିଛି ନୂଆ ଘଟଣା ନୁହେଁ, ଅନେକ ଗଠବନ୍ଧନ ହୁଏ ଯାଏ। ଏଠି ନବୀନ ବାବୁ ସମଦୂରତା କଥା କହି କୋଉଭଳି କୋଳାକୋଳି କରିଛନ୍ତି, ସେ ବିଜେପୁର ଆଉ ବିଜାତଳା ନିର୍ବାଚନ ପ୍ରମାଣିତ କରିଛି।